କାନ୍ଦୁଛନ୍ତି ପରିବାର ଲୋକେ, କାନ୍ଦୁଛନ୍ତି ହଜାର ହଜାର ଦର୍ଶକ। ଆଉ ଫେରିବେନି ଆମ ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ଆଉ ଦେଖିବାକୁ ମିଳିବନି ତାଙ୍କ ଅଭିନୟ। ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ସବୁବେଳେ ହସାଉଥିବା ପିଣ୍ଟୁ ଆଜି ଶୋଇଯାଇଛନ୍ତି ଚିରନିଦ୍ରାରେ। ବାପାଙ୍କୁ ହରେଇ କଇଁ କଇଁ କାନ୍ଦୁଛି ପୁଅ, ଯାହାର ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲିଛି। ପୁଅ ପରୀକ୍ଷା ଦେଇ ଆସିବ, ବାପା ମୁହଁରେ ନିଆଁ ଦେବ, ଏପରି କିଛି ଶୁଣିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ସାଇ ମାଟ୍ରିକ ପରୀକ୍ଷା ଦେଉଛି। ସେ ପରୀକ୍ଷା ଦେଇକି ଆସିଛି ଓ ପିଣ୍ଟୁଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟରେ ଲାଗୁଛି। ଏମିତି କିଛି ଖବର ଶୁଣିବା ପରେ ପିଣ୍ଟୁଙ୍କୁ ଭଲ ପାଉଥିବା ହଜାର ହଜାର ଦର୍ଶକଙ୍କ ମନ କୋହଭରା ହୋଇଯାଇଛି। ଦିନେ ନିଜ ଅଭିନୟରେ ଦର୍ଶକଙ୍କୁ ହସାଉଥିବା ପିଣ୍ଟୁ ଆମ ଗହଣରେ ଆଉ ନାହାନ୍ତି ବୋଲି ସ୍ୱୀକାର କରିପାରୁନାହାନ୍ତି ହଜାର ହଜାର ଦର୍ଶକ। କେହି କେହି ଏଭଳି ବି କହୁଛନ୍ତି ଯେ ସିଏ ସିନା ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ଜୀବନ୍ତ ଅଭିନୟ ଗୁଡ଼ିକ ସବୁବେଳେ ତାଙ୍କ କଥା ମନେ ପକାଉଥିବ। ତାଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହୋଇଯାଇଥିଲା ବେଳେ ପଞ୍ଚଭୂତରେ ଲୀନ ହୋଇଯିବ ତାଙ୍କ ମର ଶରୀର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।